Praise Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆସନ୍ତୁ ଆମେ ଦେଖିବା ପ୍ରେରିତ ପୁସ୍ତକ 9 ଅଧ୍ୟାୟ 22 ପଦ। କିନ୍ତୁ ସାଉଲ ଅଧିକତର ଶକ୍ତିଶାଳୀ ହେଇ ଉଠିଲେ, ପୁଣି ଏ ଯେ ଖ୍ରୀଷ୍ଟ ଏହା ପ୍ରମାଣ କରି ଦମେଶକ ନିବାସୀ ଯିହୁଦୀମାନଙ୍କୁ ନିରୁତ୍ତର କରିଦେଉଥିଲେ। ପ୍ରଭୁଙ୍କର ଗୌରବ ହଉ। ଆମେ ଦେଖୁଛୁ ସାଉଲଙ୍କ ବିଷୟରେ। ବାଇବଲରେ ଆମେ ଦେଖୁ ସାଉଲ, ପୁରାତନ ନିୟମରେ ଜଣେ ସାଉଲ ଆଉ ନୂତନ ନିୟମରେ ଜଣେ ସାଉଲ। ଆଉ ନୂତନ ନିୟମର ଏ ସାଉଲ କ'ଣ ହେଲେ? ସେ ପାଉଲ ନାମରେ ବିଖ୍ୟାତ ହେଲେ। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଏ ସାଉଲ ଅଧିକତର ଶକ୍ତିଶାଳୀ ହେଇ ଉଠିଲେ ବୋଲି ପବିତ୍ର ଆତ୍ମା ସାକ୍ଷ୍ୟ ଦିଅନ୍ତି। କାହିଁକି? ଆମେ ଦେଖୁ ଏ ସାଉଲଙ୍କ ବିଷୟରେ ଯେତେବେଳେ ଦେଖୁ ଯେ କ'ଣ ଏ ଏକ ତାଡ଼ନାକାରୀ ଥିଲେ। 9 ଅଧ୍ୟାୟର 1 ପଦରେ ଲେଖାଯାଏ, କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକଙ୍କ ନିକଟକୁ ଗଲେ। କ'ଣ? ଏ ସାଉଲ ଅଧିକତର ତାଡ଼ନା କରୁଥିଲେ। 2 ପଦରେ ଲେଖାଯାଏ, ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଜେରୁସାଲେମକୁ ଆଣିପାରନ୍ତି, ଏଥିସକାଶେ ଦମେଶକର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ତ ପ୍ରଭୁଙ୍କର ଗୌରବ। ଏ ସାଉଲ ଏକ ତାଡ଼ନାକାରୀ ଥିଲେ। ପ୍ରଭୁଙ୍କ ଲୋକମାନଙ୍କୁ ମାର ପିଟ, ହଣା କଟା, ଏହି ପ୍ରକାର ନିନ୍ଦା ତାଡ଼ନା କରୁଥିଲେ। ତାପରେ ଲେଖାଯାଏ ତାଙ୍କ ବିଷୟରେ ସେଇ ପ୍ରେରିତ 9 ଅଧ୍ୟାୟର 3 ପଦରେ, ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ। କ'ଣ? ସେ ଦମେଶକ ଆଡ଼କୁ ଯାଉଥିଲେ। ଆଉ କ'ଣ ହେଲା? ସେ ଦମେଶକ ରାସ୍ତାରେ ଯାଉଥିବା ସମୟରେ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ଆକାଶରୁ, ସ୍ୱର୍ଗରୁ ଆଲୋକ ଚମକି ଉଠିଲା, ତାଙ୍କ ଉପରେ ପଡ଼ିଲା। କ'ଣ ପଡ଼ିଲା? ସ୍ୱର୍ଗର ଆଲୋକ ପଡ଼ିଲା। କ'ଣ ପଡ଼ିଲା? ସ୍ୱର୍ଗର ଆଲୋକ ତାଙ୍କ ଉପରେ ପଡ଼ିଲା। 4 ପଦରେ ଲେଖାଯାଏ, ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ଯେତେବେଳେ କ'ଣ, ଯେତେବେଳେ ଆମେ ଦେଖୁ ଆଲୋକ ଆସିଲା, ତାପରେ ପରେ ଏକ ଆବାଜ, ଏକ ଶବ୍ଦ ଆସିଲା, ଏକ କଥା ଆସିଲା। କ'ଣ? ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତାଡ଼ନା କରୁଛ? ସାଉଲ କାହାକୁ ତାଡ଼ନା କରୁଥିଲେ? ପ୍ରଭୁଙ୍କ ଲୋକମାନଙ୍କୁ। 5 ପଦରେ ଦେଖୁ, ସାଉଲ ତାପରେ ପ୍ରତ୍ୟୁତ୍ତର କଲେ। ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆପଣ କିଏ? ସେ ପ୍ରଭୁ ବୋଲି କହିବାର ଅର୍ଥ ଏ ଆବାଜ ମନୁଷ୍ୟର ଆବାଜ ପରି ଆବାଜ ନଥିଲା। ଏକ ଶକ୍ତିଶାଳୀ, ଏକ ମହାପରାକ୍ରମୀ ରୂପକ ଶବ୍ଦ, ମହାପରାକ୍ରମର ଶବ୍ଦ ଥିଲା। ସେଥିପାଇଁ ସେ ପଚାରୁଛନ୍ତି, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଛ, ସେଇ ଆମ୍ଭେ ସେହି ଯୀଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁଙ୍କ ସହିତ ଏ ଦେଖା ହେଲେ, ଏନକାଉଣ୍ଟର ହୋଇଅଛି, ଯୀଶୁଙ୍କର ଆବାଜକୁ ଶୁଣିଅଛନ୍ତି, କ'ଣ ହେଲା? ଏ ଜଗତ ପ୍ରତି ଅନ୍ଧ ହୋଇଗଲେ। 7 ପଦରେ ଲେଖାଯାଏ, ଯେଉଁ ଲୋକମାନେ ତାଙ୍କ ସଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେଇ ଶବ୍ଦ ଶୁଣି କାହାରିକି ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ। 8 ପଦରେ ଲେଖାଯାଏ, ପୁଣି ସାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖି ପାରିଲେ ନାହିଁ। ଏହା ହେଉଛି ମୁଖ୍ୟ ବିଷୟ। ଯେତେବେଳେ ପ୍ରଭୁଙ୍କର ଆଲୋକକୁ ଦେଖିଲେ, ପ୍ରିୟ ଭାଇ ଭଉଣୀମାନେ, ସେ ଜଗତ ପ୍ରତି ଅନ୍ଧ ହୋଇଗଲେ। ଜଗତ আর ତାଙ୍କୁ ଦିଶିଲା ନାହିଁ, ଦେଖାଗଲା ନାହିଁ। ଯେଉଁମାନେ ଥରେ ପ୍ରଭୁଙ୍କର ଆଲୋକ ପାଇବେ, ଜଗତ ସେମାନଙ୍କୁ ଦେଖାଯିବ ନାହିଁ। କ'ଣ? ଜଗତ ପ୍ରତି ଅନ୍ଧ ହୋଇଯିବେ। ପ୍ରଭୁଙ୍କର ଗୌରବ ହଉ। କ'ଣ? ଏହା ଥିଲା ପାଉଲଙ୍କ ଜୀବନ, ଯେ ସାଉଲ ଯେ ପାଉଲ ହେଲେ। ନୂତନ ନିୟମରେ ଦେଖୁ, ଏ ସାଉଲ ବଲବା ବ୍ୟକ୍ତି ଅଧିକ ତାଡ଼ନା କରୁଥିଲେ। କ'ଣ? ଅଧିକରୁ ଅଧିକ ତାଡ଼ନା କରୁଥିଲେ। କିନ୍ତୁ ଯେତେବେଳେ ସ୍ୱର୍ଗର ଆଲୋକ ପାଇଲେ, କ'ଣ ହେଲେ? ସିଏ ଆଉ କିଛି ଦେଖିପାରିଲେ ନାହିଁ, ଜଗତ ପ୍ରତି ଅନ୍ଧ ହୋଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଆଜି ଆମମାନଙ୍କର ଜୀବନ ହେବାର ଅଛି। କ'ଣ? ତଳକୁ ତଳକୁ ଆହୁରି ଲେଖାଯାଏ ଯେ କ'ଣ? 9 ପଦେ ଲେଖାଯାଏ, ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ। କ'ଣ 10 ପଦ ଦେଖୁ, ଦମେଶକରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, "ହନନୀୟ।" ସେ କହିଲେ, "ହେ ପ୍ରଭୁ, ଆଜ୍ଞା କରିବା ହେଉନ୍ତୁ।" ସେଥିରେ ପ୍ରଭୁ ତାଙ୍କୁ କହିଲେ, "ଉଠ, ସଲଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ, ସେ ପ୍ରାର୍ଥନା କରୁଅଛି।" ତାର ଅର୍ଥ ଖାଇଲେ ନାହିଁ, ପିଇଲେ ନାହିଁ, 3 ଦିନ ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା କରି ରହିଲେ। ଖାଇଲେ ନାହିଁ, ପିଇଲେ ନାହିଁ, ପ୍ରାର୍ଥନାରେ ଲାଗି ରହିଲେ, ଉପବାସ ପ୍ରାର୍ଥନାରେ ଲାଗି ରହିଲେ। କେତେବେଳେ? ଯେତେବେଳେ ସେ ସ୍ୱର୍ଗର ଆଲୋକ ପାଇଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁ ଏ ସାଉଲ ଅଧିକରୁ ଅଧିକ ଶକ୍ତିଶାଳୀ ହେଇ ଉଠିଲେ। କାହିଁକି? ଏ ସ୍ୱର୍ଗର ଆଲୋକ ଯେତେବେଳେ ପାଇଲେ, ସ୍ୱର୍ଗର ଆବାଜ ଯେତେବେଳେ ଶୁଣିଲେ, କ'ଣ ଏ ଜଗତ ପ୍ରତି ଅନ୍ଧ ହୋଇଗଲେ। ଆଉ ଜଗତକୁ ଦେଖିଲେ ନାହିଁ, ଆଉ ଜଗତର ଅଭିଳାଷକୁ ଦେଖିଲେ ନାହିଁ, ଜଗତର ସୁଖ ଅଭିଳାଷକୁ ଦେଖିଲେ ନାହିଁ। କେବଳ ସେଇ ଆଲୋକକୁ ଦେଖି ଦେଖି କ'ଣ ପ୍ରଭୁଙ୍କ ରାସ୍ତାରେ ସେ ଚାଲିଲେ। ଆଜି ମଧ୍ୟ ସେଇ ଆଲୋକ ଅଛି, ସେଇ ଆଲୋକ ଅଛି। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 4 ପଦରେ ଏମିତି ଗୋଟେ କଥା ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ। ଏ ଗୌରବମୟ ସୁସମାଚାର, ଏ ସୁସମାଚାର ହେଉଛି ଗୌରବପୂର୍ଣ୍ଣ, ଗୌରବମୟ ସୁସମାଚାର। ଆଉ ସେଇ ସ୍ୱର୍ଗର ଆଲୋକ, ସେଇ ଯୀଶୁଙ୍କର ଆଲୋକ ଏଇ ସୁସମାଚାରରେ ଅଛି। ପ୍ରିୟ ଭାଇ ଭଉଣୀମାନେ, କ'ଣ ଲେଖାଯାଏ? ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଅଛି। ହେଲେ ଆଜି ସେଇ ଆଲୋକ ବିଶ୍ୱାସୀମାନେ ଦେଖିପାରୁନାହାନ୍ତି। କାହିଁକି? କାରଣ ସେମାନଙ୍କର ଚକ୍ଷୁ ଅନ୍ଧ ହୋଇଯାଇଅଛି। ଆଜି ଲୋକମାନଙ୍କର ଚକ୍ଷୁ ଅନ୍ଧ ହୋଇଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେଇ ଆଲୋକ ଅଛି। ପାଉଲ ସ୍ୱଚକ୍ଷୁରେ ଦେଖିଲେ ସେଇ ସ୍ୱର୍ଗର ଆଲୋକ, ସ୍ୱଚକ୍ଷୁରେ, ସ୍ୱକର୍ଣ୍ଣରେ ଶୁଣିଲେ ସେ ସ୍ୱର୍ଗର ବାଣୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେ ସ୍ୱର୍ଗର ବାଣୀ ଏ ବାଇବଲରେ ଅଛି। ଆଜି ସେ ସ୍ୱର୍ଗର ଆଲୋକ ଏଇ ସୁସମାଚାରରେ ଅଛି। ଯଦି ଆପଣ ଦେଖିବେ, ଆପଣ ମଧ୍ୟ ଶକ୍ତିଶାଳୀ ହୋଇ ଉଠିବେ। ଯାହାକି ଲେଖାଯାଏ ପ୍ରେରିତ 9 ଅଧ୍ୟାୟର 22 ପଦରେ, ସାଉଲ ଶକ୍ତିଶାଳୀ ହେଇ ଉଠିଲେ। କାହିଁକି? ସ୍ୱର୍ଗର ଆଲୋକ ଯେତେବେଳେ ଦେଖିଲେ। ଆଜି ଅଛି ଭାଇ ସେ ଆଲୋକ? ଦେଖନ୍ତୁ କୋଉଠି ଅଛି? ଏଇ ସୁସମାଚାରରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆହୁରି ଆମେ ଦେଖିବାକୁ ପାଉ, ସେ ପ୍ରେରିତ 9 ଅଧ୍ୟାୟର 17 ପଦରେ ଏହି ପ୍ରକାର ଲେଖାଯାଏ, ସେଥିରେ ହନନୀୟ ପ୍ରସ୍ଥାନ କରି ସେଇ ଗୃହରେ ପ୍ରବେଶ କଲେ, ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, "ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମର ଆସୁଥିବା ପଥରେ ତୁମକୁ ଦର୍ଶନ ଦେଲେ, ତୁମେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି।" ଆଉ କ'ଣ ସେ ଦୃଷ୍ଟି ପାଇଲେ ଆଉ ପବିତ୍ର ଆତ୍ମାରେ ମଧ୍ୟ ପରିପୂର୍ଣ୍ଣ ହେଲେ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, କ'ଣ ଦେଖିବା କେତୋଟି ବିଷୟ ଯାହାକି ଲେଖାଯାଏ। ପ୍ରଥମ ବିଷୟ କ'ଣ? ସେ ଜଗତ ପ୍ରତି ଅନ୍ଧ ହୋଇଗଲେ। କ'ଣ ହେଲା ପରେ? ସ୍ୱର୍ଗର ଆଲୋକ ପାଇଲା ପରେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏ ଦୁଇଟି ବିଷୟକୁ ଆମେ ବିଶେଷ କରି ଦେଖୁ। କ'ଣ ପ୍ରେରିତ 9 ଅଧ୍ୟାୟର 3 ପଦରେ ଲେଖାଯାଏ, ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ଆଲୋକ ଦେଖିଲେ। କ'ଣ 17 ପଦରେ ଦେଖୁ, ସେ ପ୍ରେରିତ 9 ଅଧ୍ୟାୟର 17 ପଦରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଏ ଦୁଇଟା କାରଣ ସକାଶୁ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ଉଠିଲେ ଏବଂ ଶହ ଶହ ମଣ୍ଡଳୀ ଗୁଡ଼ାକ ସ୍ଥାପନ କରିବାକୁ ଲାଗିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆସୁ ଆମ ଜୀବନରେ ମଧ୍ୟ ଆମେ ସେ ସ୍ୱର୍ଗର ଆଲୋକକୁ ଦୃଷ୍ଟିପାତ କରୁ। ଆଜି ଏ ସୁସମାଚାରରେ ଅଛି।
ତାହେଲେ ଆପଣ ମଧ୍ୟ କ'ଣ ହେବେ? ଅଧିକତର, ଅଧିକରୁ ଅଧିକ, ଅଧିକରୁ ଅଧିକ ଶକ୍ତିଶାଳୀ ହେଇ ଉଠିବେ। ପ୍ରଭୁ କଥା କହୁଛନ୍ତି କ'ଣ? ଏଥିପାଇଁ ପାଉଲ କହନ୍ତି, ଫିଲିପିୟ ପୁସ୍ତକରେ ଗୋଟେ କଥା କହନ୍ତି, ଏ ପ୍ରକାର ଲେଖାଯାଏ, ଫିଲିପିୟ 4 ଅଧ୍ୟାୟର 13 ପଦରେ ଲେଖାଯାଏ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। କାହିଁକି ଏମିତି ଶକ୍ତିଶାଳୀ ହେଲେ ଆଉ ସେ ଚ୍ୟାଲେଞ୍ଜ କରି କହିଲେ, ମୁଁ ସମସ୍ତ କରିପାରେ ମୋ ଶକ୍ତିଦାତାଙ୍କ ସାହାଯ୍ୟରେ। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଏ ଦିନମାନଙ୍କରେ ସେ ସ୍ୱର୍ଗର ଆଲୋକକୁ ଆମେ ଦୃଷ୍ଟିପାତ କରୁ। ତାହା କୋଉଠି ଅଛି? ଏଇ ସୁସମାଚାର ଅଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ, ତାହେଲେ ଆମେ ମଧ୍ୟ ଏଇ ଦୁନିଆରେ ଶକ୍ତିଶାଳୀ ହୋଇ ପ୍ରଭୁଙ୍କ ନିମନ୍ତେ ଆମେ ଏକ ବିଜୟୀ ଜୀବନ କାଟିପାରିବା। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ଯେତେ ଜଣ ଭାଇ ଭଉଣୀମାନେ ବାକ୍ୟ ଶୁଣୁଅଛନ୍ତି, ଆମର ଓଡ଼ିଶାର ଯେତେ ଜଣ ଭାଇ ଭଉଣୀମାନେ ବାକ୍ୟ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ତୁମେ ବଳବାନ କର, ଶକ୍ତିଶାଳୀ କର। ତୁମ ରାଜ୍ୟ ଧାର୍ମିକତାର ଅନ୍ୱେଷଣ କରି ତୁମର ରାଜ୍ୟ ନିମନ୍ତେ, ତୁମର ଗୌରବ ନିମନ୍ତେ ବଞ୍ଚିବେ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।